ବିଏମସିର ସଫେଇ ଗାଡ଼ି ଦୁର୍ଘଟଣାରେ ଜଣେ ଅଟୋ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆମେ ଅଛୁ ରେଲୱେ ମାର୍କେଟ ପାଖ, ଇଏ ଚିତ୍ର ଦେଖୁଥିବେ, ଭୁବନେଶ୍ୱର ରେଲୱେ ମାର୍କେଟ ପାଖର ଚିତ୍ର ଇଏ ଦେଖୁଛନ୍ତି ସିଧାସଳଖ କିଭଳି ଭାବେ କେତେ ଦ୍ରୁତ ବେଗରେ ଆସୁଥିଲା ଗାଡ଼ି ଅଟୋକୁ ଧକ୍କା ଦେଇଛି ଏବଂ ଅଟୋ ସାମ୍ନା ପଟୁ ଯେଉଁଭଳି ଭାବେ ଗୁରୁତର ଭାବେ ଅଟୋଟି ମଧ୍ୟ ଭାଙ୍ଗିଛି ଏବଂ ଅଟୋରେ ଥିବା ଡ୍ରାଇଭରଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତାଙ୍କର ଗୋଡ଼ରେ ଶକ୍ତ ଆଘାତ ଲାଗିଛି ଏବଂ ଯେଉଁଥିପାଇଁ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଏଠୁ ଉଦ୍ଧାର କରାଯାଇଛି। ସିଧା ଚିତ୍ର ଦେଖିବା ପାଇଁ ଚାହିଁବି, ଅଟୋର ସ୍ଥିତିକି ଆପଣ ଦେଖିଲେ ଜାଣିପାରୁଥିବେ କିଭଳି ଭାବେ ଏକ ଫାଳିଆ ଅଟୋ ମାଡ଼ ହେଇଛି ଏବଂ ଅଟୋ ସମ୍ପୂର୍ଣ୍ଣ ପାଖାପାଖି 70ରୁ 80% ଅଟୋ ଡ୍ୟାମେଜ୍। ଇଏ ଚିତ୍ର ଆପଣଙ୍କୁ ଦେଖାଇବି, ମୋ ସହଯୋଗୀ ରକି ଆପଣଙ୍କୁ ଅଟୋର ସମ୍ପୂର୍ଣ୍ଣ ଚିତ୍ର ଦେଖାଉଛନ୍ତି। ବିଏମସିର ଅଳିଆ ବୁହା ଗାଡ଼ି ଯେତେବେଳେ ରାସ୍ତାରେ ଯାଉଥିଲା, ରାସ୍ତାର ଅପର ପାର୍ଶ୍ୱରୁ ତାକୁ ଧକ୍କା ଦେଇଛି ଏବଂ ଗାଡ଼ିର ସ୍ପିଡ୍ ଥିଲା ବୋଲି ଯାହା ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଛନ୍ତି ଯେ ଗାଡ଼ି ବିଏମସିର ଅଳିଆ ସଫା ଗାଡ଼ି ଏତେ ବେଗରେ ଯାଉଥିଲା, ଏ ଅଟୋକୁ ଧକ୍କା ଦେବା ଫଳରେ ଅଟୋ ଓଲଟିଛି ଏବଂ ଅଟୋ ଓଲଟିବା ପରେ ଅଟୋର ଏଭଳି ସ୍ଥିତି ରହିଛି। ମୁଁ ଚିତ୍ର ଦେଖେଇବି, ବିଏମସିର ଯେଉଁ ଗାଡ଼ି ରହିଛି, ଧକ୍କା ଦେଇଥିବା ଗାଡ଼ି ମଧ୍ୟ ଆପଣଙ୍କୁ ଚିତ୍ର ଦେଖେଇବି, ଇଏ ରାସ୍ତାରେ ରହିଛି। ବର୍ତ୍ତମାନ ଡ୍ରାଇଭରଙ୍କୁ ମଧ୍ୟ ଥାନାକୁ ନିଆଯାଇଛି ଏବଂ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଯିଏ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଚିତ୍ର ଦେଖେଇବି, ରାସ୍ତାରେ ଅଟକିଛି ଗାଡ଼ି ମଧ୍ୟ ଅଟକିଛି, ପୋଲିସ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଇଏ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଘଟଣା କ'ଣ ହେଇଥିଲା?
ଗୋଟା ପିଲା ସକାଶୁ ଆମର ଗାଡ଼ିଟା ଆକ୍ସିଡେଣ୍ଟ ହେଲା।
କ'ଣ କେମିତି ଘଟଣା କ'ଣ ଥିଲା ପୁରା?
ମାନେ ଗାଡ଼ି ଆମ ପୁଅ ଯାଉଛି ସାଇଡ଼ରେ, ଗୋଟେ ଛୋଟ ମୋର ପୁଅ, ମୋ ସୁନଲି ବୋଇ,
ଯିଏ ଆକ୍ସିଡେଣ୍ଟ ହେଇଛି ସିଏ ଆପଣଙ୍କର କ'ଣ ତା ନାଁ କ'ଣ?
ହଁ,
ସେ କୁଆଡ଼ୁ ଆସୁଥିଲା?
ଇଏ ତା ବାଁସରେ ଯାଉଥିଲା। ଗୋଟେ ପିଲା ସେଇ ଟାଇମ୍ରେ ସେଇଠି ପାସ୍ କରୁଥିଲା, ସେ ପିଲାକୁ ଅଟକିବା ପାଇଁକି ଏ ଅବସ୍ଥା ଭୋଗିଛି।
ଆଚ୍ଛା, କୋଉ ଗାଡ଼ି ତାକୁ ଧକ୍କା କଲା?
ଏଇ ବିଏମସି ଗାଡ଼ି।
କ'ଣ?
ସାମ୍ନା ପଟୁ ବାଡ଼େଇଲା ନା ସାଇଡ଼ରୁ ବାଡ଼େଇଲା?
ମାନେ ସାଇଡ଼ରୁ।
ଆଚ୍ଛା, ବାଁ ପଟେ।
ଆଜ୍ଞା।
ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ଅଛି? ଯାହା
ଅବସ୍ଥା ଆମେ ଗୋଟେ 6 ନମ୍ବର ପଡ଼ିଛି, ଆଉ ଗୋଟେ ଘରେ ପଡ଼ିଛି।
ଦୁଇ ଜଣ ଆହତ।
ଆଜ୍ଞା।
ତାଙ୍କର ଯିଏ 6 ନମ୍ବର ପଡ଼ିଛନ୍ତି ତାଙ୍କର କ'ଣ ହେଇଛି?
ତାର ଗୋଡ଼ ଭାଙ୍ଗି ଯାଇଛି।
ଆଉ ଜଣେ ଯିଏ ଘରେ
ଆମ ଆଜ୍ଞା।
କ'ଣ ହେଇଛି? ଗୋଡ଼
ଛାତି ମାଡ଼, ହାତ ମାଡ଼, ଗୋଡ଼ ମାଡ଼,
ଯିଏ କ୍ୟାପିଟାଲ ହସ୍ପିଟାଲ ଯିଏ ତାଙ୍କର କ'ଣ
ତା ଗୋଡ଼ ଭାଙ୍ଗି ଯାଇଛି।
ଗୋଡ଼ ଭାଙ୍ଗି ଯାଇଛି,
ଗୋଡ଼ ଭାଙ୍ଗି ଯାଇଛି?
ଆଜ୍ଞା।
କ'ଣ କହିବେ, ଏ ଗାଡ଼ି କେତେ ସ୍ପିଡ଼ ଥିଲା ନା ଆପଣଙ୍କର ଗାଡ଼ି ଚଲା?
ନାଇଁ, ଗାଡ଼ି ସ୍ପିଡ଼ ଥିଲା ଏଇଟା, ଏଇ ଗାଡ଼ିଟା,
ନା ନା, ସଦାଟା କହୁନ।
କେଉଁ ଗାଡ଼ି?
ଏଇ ଅଳିଆ ଗାଡ଼ି।
ବିଏମସିର
ଆଜ୍ଞା।
ବିଏମସି ଗାଡ଼ି ସଦା
କ'ଣ କେତେ ସ୍ପିଡ଼ ଥିଲା ପାଖାପାଖି?
ସାର୍, ମୁଁ ଗାଡ଼ି ଚଲାଉନାହିଁ, ମୁଁ ଯେ କହୁଛି ସେତିକି ମୁଁ କହୁଛି।
କହିବାକୁ ଗଲେ ଅତ୍ୟଧିକ ଜୋରରେ ସବୁଦିନ ଯିବା ଆସିବା।
ମାନେ ଆଜ୍ଞା।
କ'ଣ ମଦ ଫଦ ପିଇଥିଲା କି ଡ୍ରାଇଭର?
ଆମ ଡ୍ରାଇଭର ମୋ ପୁଅ, ତାଙ୍କ ଗାଡ଼ି କଥା ମୁଁ କହିପାରିବିନି।
ନା, ଏ ଯେଉଁ ବିଏମସିରେ ଯିଏ ଚଲାଉଥିଲେ ଗାଡ଼ି,
ମୋ ଗାଡ଼ି ଅଟୋ, ମୋ ଗାଡ଼ି କଥା ମୁଁ କହିବି। ମୋ ପୁଅ ପିଇ ନାହିଁ,
ଆପଣ ପୁଅ ବର୍ତ୍ତମାନ ଯେଉଁ
ଘରେ ପଡ଼ିଛି। ମାନେ ଛାତି ଫାତି ମାଡ଼ ହେଇଯାଇଛି, ଗୋଡ଼ ମାନେ ମାଡ଼ ହେଇଯାଇଛି, ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଯାଇଛି। ମୋ ପୁତୁରା ଯିଏ।
ଦୁଇ ଜଣ ଯାକ ପୁଅ ଏ ଗାଡ଼ିରେ ଥିଲେ, କୁଆଡ଼େ ଯାଉଥିଲେ?
ଆଜ୍ଞା।
ପ୍ୟାସେଞ୍ଜର ୱିଥ୍ ଡ୍ରାଇଭର
ମାନେ ଘରକୁ ଯାଉଥିଲେ, ମାଛ ଟିକେ ନେଇକି ଯାଉଥିଲେ ଘରକୁ, ଏଇ ବଜାରରୁ ଘରକୁ ଯାଉଥିଲେ।
କ'ଣ ଚାହୁଁଛନ୍ତି?
କହୁଛନ୍ତି ମୋ ସାର୍ କ'ଣ ମୋର ଗାଡ଼ିଟା କ୍ଷତି ହେଇଛି, ମୋର ଖାଟା ମୋ ଗାଡ଼ିଟା ଦରକାର। ମୋ ପିଲା ଯାହା କ୍ଷତି ହେଇଛି ତାଙ୍କର ଭଲ ଦରକାର, ମେଡ଼ିସିନ ଫେଡ଼ିସିନ ଯାହା ଆପଣ ଦେବେ। ମୁଁ ଚାହୁଁଛି ଇଏ ସାର୍।
ଆଚ୍ଛା, କ୍ଷତିପୂରଣ ବିଏମସି ଦେବା କଥା
ଏ ନିଶ୍ଚିତ ରୂପେ ବିଏମସିର ଗାଡ଼ି ମଧ୍ୟ ରହିଛି, ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟେଇଛି ସେ ଗାଡ଼ି ମଧ୍ୟ ରହିଛି। ଗାଡ଼ିର ଡ୍ରାଇଭରକୁ ମଧ୍ୟ ପୋଲିସ ବର୍ତ୍ତମାନ ଏଠୁ ନେଇଛନ୍ତି ଏବଂ ଯେଉଁ ଲୋକ ଦୁର୍ଘଟଣା ସମ୍ମୁଖୀନ ଯେଉଁ ଦୁଇ ଜଣ ହେଇଛନ୍ତି ସେମାନଙ୍କ ଭିତରୁ ଜଣେ କ୍ୟାପିଟାଲ ହସ୍ପିଟାଲରେ ସ୍ଥାନାନ୍ତର ହେଇଛନ୍ତି ଏବଂ ଗୁରୁତର ଭାବରେ ତାଙ୍କର ଗୋଡ଼ଟି ମଧ୍ୟ ଆହତ ହେଇଛି, ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ମଧ୍ୟ କୁହାଯାଉଛି।
କହିବାର ଅଛି।
ତେବେ ପରେ ତ ଜଣାପଡ଼ିବ, ମେଡ଼ିକାଲ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ହେଇଛି। କିନ୍ତୁ ଗାଡ଼ିର ଚିତ୍ର ଅଟୋ ଏବଂ ଇଏ ବିଏମସିରେ ସଫେଇ ଗାଡ଼ିକୁ ଦେଖିଲେ ଜଣାପଡ଼ୁଛି କିଭଳି ଭାବେ ଧକ୍କା ହେଇଛି ଏବଂ ସାଇଡ଼୍ ପଟୁ ଯେଉଁ ମାଡ଼ ହେଇଛି କହୁଛନ୍ତି ଯେ ପ୍ରକୃତରେ ଗାଡ଼ି ସ୍ପିଡ଼ କାହାର କେତେ ଥିଲା, ଯେଉଁ ଗାଡ଼ି ମାଡ଼ ହେଇଛି ଯେଉଁ ଗାଡ଼ିରେ ସେ ଗାଡ଼ିର ଅବସ୍ଥା ଏବଂ ଯେଉଁ ଗାଡ଼ି ମାଡ଼ କରିଛି କୁହାଯାଉଛି ସେ ଗାଡ଼ିର ଅବସ୍ଥାକୁ ଆପଣ ସିଧାସଳଖ ଏଠୁ ଦେଖିପାରୁଥିବେ ଯେ କିଭଳି ଭାବେ ଗାଡ଼ିର ସ୍ଥିତି ରହିଛି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପୁରା ଘଟଣାକ୍ରମ କ'ଣ?
ଆକ୍ଚୁଆଲି କହିବାକୁ ଗଲେ ଦେଖନ୍ତୁ, ଆଗରେ ଏଠି KB3 school ଅଛି। ଏଇପଟେ ଯେହେତୁ ଅତ୍ୟାଧୁନିକ ପିଲା ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା। ଏଇପଟେ ବିଏମସି ଗାଡ଼ି ଆପଣ ଏଇ କିଛି ଦିନ ପୂର୍ବରୁ ଦେଖିଥିବେ, ବିଏମସିର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଜଣେ ଜୀବନ ପଳେଇଲା ଗୋଟେ ବୁଢ଼ୀ ଲୋକଙ୍କର। ଯେ ଏପଟେ ଅତ୍ୟଧିକ ସ୍ପିଡ଼ରେ ଯାଉଛନ୍ତି। ବିଏମସି କର୍ତ୍ତୃପକ୍ଷଙ୍କୁ କହିବା କଥା ଯେ ଯଦି ତାଙ୍କ ଡ୍ରାଇଭରମାନଙ୍କୁ, ଯେହେତୁ ସ୍କୁଲ ଏରିଆ ଦେଖି ଗାଡ଼ି ଚଲେଇବା କଥା, କିନ୍ତୁ ସେମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଯାହାର ଗାଡ଼ି ସ୍ପିଡ଼ ଲିମିଟ୍ ବି ନାହିଁ। କହିବାକୁ ଗଲେ ରକେଟ୍ ଭଳିଆ, କହିବେ ଯେ ରକେଟ୍ ଭଳିଆ ଯାଉଛନ୍ତି।
ସଫେଇ
ହଁ, ଏଇଭଳିଆ ଗାଡ଼ିକି ବାରମ୍ବାର ଅଟକେଇକି ଆମେ କହିଛୁ, ଆକ୍ସିଡେଣ୍ଟ ହେଉଛି, ହେଇଥିଲା ବି କିଛି ଦିନ ପରେ ଆପଣ ଜାଣିଥିବେ ଜଣଙ୍କ ଜୀବନ ଯାଇଛି। ତ ସେତେବେଳେ କୁହାହେଇଥିଲା ଯେ ନାଇଁ, ଗାଡ଼ି ତୁମେ ସ୍ଲୋ ଚଲାଅ, କିନ୍ତୁ ତାପରେ ବି ତାଙ୍କ ମନମୁଖୀ ଶାସନ ଚାଲିଛି। ଯେ ତାଙ୍କର ମୁଁ ଭାବୁଛି ଯେଉଁମାନେ ଅଛନ୍ତି ଗାଡ଼ିର ଦାୟିତ୍ୱରେ ଅଛନ୍ତି, ସେମାନେ ଆଗେ ସଚେତନ ହେବା କଥା ଯେ ଗାଡ଼ି ଯେଉଁ ସ୍ପିଡ଼ ଚଲାଉଛନ୍ତି, ପବ୍ଲିକ୍ ଏରିଆ, ଲୋକାଲିଟି, ଗାଁ ଏରିଆ, ଗାଁ ଭିତରେ ଯାଉଛି, ନୂଆ ରାସ୍ତା ପାଇଯାଇଛନ୍ତି, ରକେଟ୍ ଭଳିଆ ଗାଡ଼ି ଚଲାଉଛନ୍ତି। ଏ ଗାଡ଼ି ସାମ୍ନା ପଟୁ ଆସିକି ସେ ଯେଉଁ ଅଟୋବାଲାକୁ ଧକ୍କା ଦେଲା, ତାପରେ ଆମେ ତାକୁ ଆମ୍ବୁଲାନ୍ସ ଡକେଇକି ପଠେଇଲୁ। ଜଣଙ୍କର ଯିଏ ଅତି ଗରିବ ଶ୍ରେଣୀର ଲୋକ, ଯିଏ ପ୍ୟାସେଞ୍ଜର ଥିଲା ସେ ଅଟୋର, ତାଙ୍କର ଗୋଡ଼ଟା ଭାଙ୍ଗି ଯାଇଛି। ଠିକ୍ ଅଛି, ଯେତେବେଳେ ଡ୍ରାଇଭରଙ୍କୁ କହିଲୁ, ଏ ଡ୍ରାଇଭର ଆମକୁ ଲୋକାଲିଟି ପଢ଼େଇଲେ ଯେ କହିଲେ ଆମେ ଶୈଳଶ୍ରୀ ବିହାର, ଆମେ କାହିଁ ଡରିବୁ।
ଯେ ଅବଶ୍ୟ ଡ୍ରାଇଭରକୁ ଏଠି ପବ୍ଲିକ କ'ଣ ଆଗେ ଆକ୍ସିଡେଣ୍ଟ ହେଲେ ଲୋକ ବାଡ଼େଇ ଦିଅନ୍ତି, ଡ୍ରାଇଭରର କିଛି କ୍ଷତି କରିନାହାନ୍ତି। ଯେ ଏଠି ଯେହେତୁ ଏତେ ଭଲ ମାନେ ଲୋକ ଥିଲେ।
ରଙ୍ଗରେ କିଏ ଯାଉଥିଲା ଗାଡ଼ି? କିଏ ରଙ୍ଗରେ କୋଉଟା?
ଦେଖନ୍ତୁ, ରଙ୍ଗରେ ମାନେ ଆର କେଉଁ ପଟେ ମାଡ଼ ହେଇଛି?
ଏଟା ବାଁ ପଟେ, ଡାହାଣ ପଟ, ୟାର ବାଁ ପଟ, ତାର ହଁ।
ଡାହାଣ ପଟ ଗାଡ଼ି, ତାର ବାଁ ପଟ। ହଁ, ଯେ ସେ ଗାଡ଼ି ଯେତେବେଳେ ଏ ଗାଡ଼ି ଏଠି ଯାଇଛି ଏଇ ବାଟେ, ସେ ଗାଡ଼ି ଆସିକି ତାକୁ ଆଗରେ ମାଡ଼ ଦେଇ ଗୋଟେ ସ୍କୁଟି ବାଲା ହାବୁଡ଼ିଛି। ଯେତେବେଳେ ସ୍କୁଟି ବାଲା ହାବୁଡ଼ିଛି, ଏ ଅଟୋ କ'ଣ କରିଛି? ସାଇଡ଼୍ କରିଛି। ଇଏ ଆସିକି ଏତେ ସ୍ପିଡ଼ ଅଛି ଯାଉ ତାକୁ ନିଜକୁ ଭାରସାମ୍ୟ ହରେଇଲା ଆଉ ଆସିକି ଧକ୍କା ଦେଲା। ଧକ୍କା ଦେଇ ସାରିଲା ପରେ ଆର୍ଗୁମେଣ୍ଟ ବି କଲେ, ଯେଉଁ ଯୁକ୍ତିତର୍କ ଯେଉଁ କୁହନ୍ତି ଗଭର୍ଣ୍ଣମେଣ୍ଟ ଶାସନ ଯେଉଁ ଦାଦାଗିରି, ସେ ଟାଇପ୍ର କଲେ। ଆଉ ଅତି ୟଙ୍ଗ ଏଜ୍ର ପିଲାମାନେ ଡ୍ରାଇଭିଂ କରୁଛନ୍ତି, ଭଲ ଜିନିଷ ୟଙ୍ଗ ଏଜ୍ର ଡ୍ରାଇଭିଂ କଲେ, କିନ୍ତୁ ମନ ଇଚ୍ଛା ବହୁତ ସ୍ପିଡ଼ରେ ଚଲାଉଛନ୍ତି। ଆଉ ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ, ଯେଉଁ ଗରିବ ଲୋକର କ୍ଷତି ହେଇଛି, ସେ ଅଟୋ ହୁଅନ୍ତୁ କି ଯେଉଁ ପ୍ୟାସେଞ୍ଜର ଥିଲେ, ତାଙ୍କୁ ବିଏମ୍ସି କର୍ତ୍ତୃପକ୍ଷ ତାଙ୍କ କ୍ଷତିପୂରଣ ବହନ କରନ୍ତୁ ଆଉ ମେଡ଼ିକାଲର ଯେଉଁ ଟ୍ରିଟମେଣ୍ଟ ହେଉଛି ତା ଖର୍ଚ୍ଚ ବହନ କରନ୍ତୁ।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେଉଁ ଆମ ସହିତ ସ୍ଥାନୀୟ ବାସିନ୍ଦା ଥିଲେ ଏବଂ ଯେଉଁଭଳି ଭାବେ ପ୍ରତିକ୍ରିୟା ହେଉଥିଲେ, ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଘଟଣା ଘଟିଛି। ବେପରୁଆ ମନ ଇଚ୍ଛା ରାସ୍ତାରେ ଦ୍ରୁତ ବେଗରେ ଗାଡ଼ି ଚଲାଇବା ପାଇଁ ଏଭଳି ଘଟଣା ଘଟିଛି ଏବଂ ଯେଉଁଥିପାଇଁ ଆଜି ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଆଉ ଜଣେ ମଧ୍ୟ ସାମାନ୍ୟ ଆହତ ହୋଇ ଘରେ ମଧ୍ୟ ପଡ଼ିଛନ୍ତି। ତେବେ ଇଏ ବେପରୁଆ ଗାଡ଼ି ଚାଳନା ପାଇଁ ପ୍ରକୃତରେ ଦାୟୀ କିଏ? ସେମାନଙ୍କୁ ବାରମ୍ବାର ତାଗିଦ କରିବା ପରେ, ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ବାରମ୍ବାର ତାଗିଦ କରିବା ପରେ ବିଏମ୍ସିର ଗାଡ଼ିକୁ ଏଭଳି ଦ୍ରୁତଗାମୀରେ ନେବା ଏବଂ ଏ ଯେଉଁ ଦୁର୍ଘଟଣା ଘଟିବା, ଏହାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ତେବେ ଆଗାମୀ ଦିନରେ ବିଏମ୍ସି କର୍ତ୍ତୃପକ୍ଷ ଏହା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏ ଯେଉଁ ଲୋକ ଦୁର୍ଘଟଣା ସମ୍ମୁଖୀନ ହୋଇଛନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ୟାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ଯେ ଏମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ଏବଂ ବିଏମ୍ସିର ଏ ଯେଉଁ ଗାଡ଼ି ଚଲାଇବା ପାଇଁ ଅନ୍ୟ କ'ଣ ନିୟମ ପ୍ରଣୟନ କରାଯାଉଛି, ତାକୁ ଦେଖିବା ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।